ଦେଶରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଅଧିକାଂଶ ଆକ୍ରାନ୍ତଙ୍କ ଶରୀରରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଉନି। ସେହିପରି କିଛି ଆକ୍ରାନ୍ତଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ହୋମ୍ ଆଇସୋଲେସନ ପାଇଁ ସଂଶୋଧିତ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେବଳ ଲକ୍ଷଣହୀନ ଓ ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ପୂର୍ବରୁ କରୋନା ପଜିଟିଭକୁ 10ରୁ 15 ଦିନ ହୋମ୍ ଆଇସୋଲେସନରେ ରହିବାର ନିୟମ ଥିଲା। ଏବେ ଏହାକୁ 7 ଦିନକୁ ହ୍ରାସ କରାଯାଇଛି। 7 ଦିନ ପରେ ବିନା ଟେଷ୍ଟରେ ଜଣକୁ କରୋନା ମୁକ୍ତ ବୋଲି କୁହାଯିବ। କୋଭିଡ ପଜିଟିଭ ଚିହ୍ନଟ ହେବାର 7 ଦିନ ଓ କ୍ରମାଗତ 3 ଦିନ ଜ୍ୱର ଲକ୍ଷଣ ନଥିଲେ ସମ୍ପୃକ୍ତ ସଂକ୍ରମିତଙ୍କ ହୋମ୍ ଆଇସୋଲେସନ ଅବଧି ଶେଷ ହେବ। ଆଇସୋଲେସନ ପିରିୟଡ଼ ଶେଷ ହେବା ପରେ ଆଉ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ। ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ HIV ସଂକ୍ରମିତ, କ୍ୟାନ୍ସର ରୋଗୀ ଏବଂ ଅଙ୍ଗ ପ୍ରତିରୋପଣ ହୋଇଥିଲେ ହୋମ୍ ଆଇସୋଲେସନରେ ରହିହେବ ନାହିଁ।
ଏଇଟା ଗୋଟେ ଭଲ କଥା ଯେ ଭାରତରେ ମଧ୍ୟ ଆମେ 7 ଦିନକୁ ସୀମିତ ରଖିଛୁ। ଯେଉଁମାନଙ୍କ କ୍ଷେତ୍ରରେ ଲକ୍ଷଣ ନାହିଁ ବା ଯେଉଁମାନଙ୍କ କ୍ଷେତ୍ରରେ ଗତ 3 ଦିନ ଧରି ଜ୍ୱର ନାହିଁ, ସେମାନଙ୍କ ପାଇଁ 7 ଦିନ ହୋମ୍ ଆଇସୋଲେସନ୍ ରଖାହେଇଛି। ଯେଉଁମାନଙ୍କ କ୍ଷେତ୍ରରେ ବୟସ୍କ ଅଧିକା ଅଛି ବା କୋମର୍ବିଡ଼ିଟିସ୍ ଅଧିକା ଅଛି, ସେମାନଙ୍କ ପାଇଁ ଡାକ୍ତରଙ୍କ ପରାମର୍ଶ ନେଇ ସେମାନେ ହୋମ୍ ଆଇସୋଲେସନ୍ ହୋଇ ଚିକିତ୍ସା ହେବା ଉଚିତ। ବିନା ଡାକ୍ତର ପରାମର୍ଶରେ ରହିବା କଥା ନୁହଁ। ଏବଂ ଯେଉଁମାନଙ୍କ କ୍ଷେତ୍ରରେ HIV ଅଛି, କ୍ୟାନ୍ସର ଅଛି, ଇମ୍ୟୁନୋ କମ୍ପ୍ରମାଇଜ୍ କିଛି ଡିଜିଜ୍ ଅଛି, ସେମାନଙ୍କ ପାଇଁ ହୋମ୍ ଆଇସୋଲେସନ୍ ମନା କରାହେଇଛି।
ତେବେ 3 ଦିନ ଧରି 100 ଡିଗ୍ରୀ ସେଲସିୟସ ଉପରେ ଜ୍ୱର ରହିଲେ, ନିଶ୍ୱାସ ନେବାରେ ଅସୁବିଧା, ଛାତିରେ ଯନ୍ତ୍ରଣା ହେଲେ, ଅକ୍ସିଜେନ ଲେବୁଲ 93 ତଳକୁ ଖସିଲେ ମେଡିକାଲ ସହାୟତା ନେଇପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି।
ହୋମ୍ ଆଇସୋଲେସନରେ ଯେଉଁମାନେ ମାଇଲ୍ଡଲି ସିମ୍ପଟୋମାଟିକ୍, ରେସ୍ପିରେସନରେ କିଛି ପ୍ରୋବ୍ଲେମ୍ ନାହିଁ, ଧଇଁ ସଇଁ ହେଉନାହାନ୍ତି, ତାଙ୍କର ଖାଇବା ପିଇବା ଠିକ୍ ଅଛି, ବେଶୀ ୱିକନେସ୍ ବେଶୀ ନାହିଁ, ଆଉ ଜ୍ୱର 3 ଦିନ ଧରିକି ଯଦି ଜ୍ୱର 102ରୁ ଉପରେ ନାହିଁ, 100ରୁ ଉପରେ ନାହିଁ, ବା ଯେଉଁମାନଙ୍କର ଲୁଜ୍ ମୋସନ୍ସ ଏତେ ଇଣ୍ଟ୍ରାକ୍ଟେବଲ୍ ନାହିଁ, ସେମାନେ କେବଳ ହୋମ୍ ଆଇସୋଲେସନରେ ରହିବେ।
ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଥିବା ଲୋକ ହିଁ ଆକ୍ରାନ୍ତଙ୍କ ଦାୟିତ୍ୱରେ ରହିବେ। ଘରେ ଆଇସୋଲେସନରେ ରହିବାକୁ ସୁବିଧା ଥିବା ଜରୁରୀ। ଆକ୍ରାନ୍ତ ଥିବା ରୁମ୍କୁ ଯିବାବେଳେ ଜଣେ ବ୍ୟକ୍ତିଙ୍କୁ ଟ୍ରିପୁଲ ଲେୟାର ମାସ୍କ କିମ୍ବା N95 mask ପିନ୍ଧିବାକୁ ପଡ଼ିବ। Bureau report, Kalinga TV.